ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ତନ୍ଦୁରୀ ରେସିପି, ଯାହାର ଟେଷ୍ଟ ଅବିକଳ ମାର୍କେଟରେ ମିଳୁଥିବା ତନ୍ଦୁରୀ ପରି ହିଁ ଲାଗିଥାଏ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ତନ୍ଦୁରୀ ବନାଇବା ପାଇଁ ଚିକେନ୍ ଲେଗ୍ ପିସ୍ 2ଟା ମୁଁ ନେଇଛି। ତା ସହିତ ମଝିରୁ ଏମିତି କାଟି ଦେଇଛି, ଯାହାଫଳରେ ମସଲା ଚିକେନ୍ ଭିତରେ ଭଲ ଭାବରେ ପଶିପାରିବ। ତନ୍ଦୁରୀ ବନାଇବା ପାଇଁ ଆମକୁ 2 ଚାମଚ ବହଳିଆ ଦହି ଦରକାର। ତେଣୁ ମୁଁ ଦହିକୁ ଅଧଘଣ୍ଟା ଆଗରୁ କପଡ଼ା ସାହାଯ୍ୟରେ ବାନ୍ଧିକି ରଖିଥିଲି ଏବଂ ହାଫ୍ କପ୍ ସୋରିଷ ତେଲ, ତା ସହ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ତନ୍ଦୁରୀ ମସଲା, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ନେଇଛି। ତା ସହ 1 ଚାମଚ ଅଦା ରସୁଣ ପେଷ୍ଟ, ଲେମ୍ବୁ ଏବଂ ବଟର ନେଇଛି। ପ୍ରଥମେ ଚିକେନକୁ ମ୍ୟାରିନେଟ୍ କରିବା। ସେଥିପାଇଁ ମୁଁ ଚିକେନରେ ଫାଳେ ଲେମ୍ବୁର ରସକୁ ଦେଇଦେଉଛି। ତା ସହିତ 1 ଚାମଚ ଅଦା ରସୁଣ ପେଷ୍ଟ ଏବଂ 1 ଚାମଚ ଲଙ୍କାଗୁଣ୍ଡ ଦେଇ ଚିକେନ ସହିତ ଭଲ ଭାବରେ ମିକ୍ସ କରିଦେବା। ଏମିତି ଚିକେନରେ ମସଲାକୁ ଭଲ ଭାବରେ ଲଗେଇକି ଅଧା ଘଣ୍ଟା ପାଇଁ ଫ୍ରିଜରେ ରଖିନେବା। ଚିକେନ୍ ମ୍ୟାରିନେଟ୍ ହେଲା ଭିତରେ ଚାଲନ୍ତୁ ଗୋଟିଏ ପେଷ୍ଟ ବନେଇ ନେବା। ସେଥିପାଇଁ ମୁଁ 2 ଚାମଚ ସୋରିଷ ତେଲ ନେଉଛି ଏବଂ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଏବେ ସେଥିରେ 2 ଚାମଚ ଦହି, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ କସ୍ତୁରୀ ମେଥି ଏବଂ ଗୋଟେ ବଡ଼ ଚାମଚ ତନ୍ଦୁରୀ ମସଲା, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ମିକ୍ସ କରିନେବା। ଏମିତି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ପେଷ୍ଟ ଏଠି ରେଡ଼ି ହେଇଗଲା। ଚିକେନ୍ ମ୍ୟାରିନେଟ୍ ହେବାର ଏଠି ପ୍ରାୟ ଅଧା ଘଣ୍ଟା ହେଇଗଲାଣି। ଏବେ ଚିକେନକୁ ଆଣିକି ମସଲା ସାହାଯ୍ୟରେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଏମିତି ଚିକେନର ସବୁ ସାଇଡ଼ରେ ମସଲାକୁ ଲଗେଇଦେବେ, ଯାହାଦ୍ୱାରା ଚିକେନ୍ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ତ ଦେଖିଲେ ମୁଁ ଦୁଇଟି ଯାକ ଚିକେନ୍ ପିସ୍ରେ କେମିତି ଭଲ ଭାବରେ ମସଲାକୁ ଲଗେଇଦେଲି। ଚାଲନ୍ତୁ ଏବେ ଗୋଟେ ଘଣ୍ଟା ପାଇଁ ୟାକୁ ଫ୍ରିଜରେ କଭର୍ କରି ରଖିନେବା। ଏଠି ଗୋଟେ ଘଣ୍ଟା ହେଇଗଲାଣି। ଏବେ ମୁଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି ଏବଂ 1 ଚାମଚ ବଟର୍ ଦେଇଦେବା। ଏଠି ବଟର୍ ତେଲ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଚିକେନକୁ ସେଥିରେ ଦେଇଦେବା। ତା ସହ ବଳିଥିବା ମସଲାକୁ ମଧ୍ୟ ଚିକେନରେ ଦେଇଦେବା ଏବଂ ଚିକେନକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି। ମୁଁ ଏବେ ଚିକେନକୁ ଆର ସାଇଡ଼୍ ଓଲଟେଇକି ଦେଖାଉଛି। ଏମିତି ଚିକେନ ଭଲ ଭାବରେ ସିଝିବା ଯାଏ ଦୁଇ ସାଇଡ଼୍ ଓଲଟେଇକି ଭାଜୁଥିବା। ଚିକେନ ଭଲରେ ସିଝିବା ପାଇଁ ମୁଁ ଏବେ ୟାକୁ କଭର୍ କରିନେଉଛି। କଭର୍ କରିବାର ଏଠି 5 ମିନିଟ୍ ହେଇଗଲାଣି। ଏବେ କଭର୍କୁ ଖୋଲିବା। ପ୍ରତି 2-3 ମିନିଟ୍ରେ ୟାକୁ ଏମିତି ଓଲଟେଇକି ଦେଖୁଥିବେ, ନହେଲେ ଲାଗିଯାଇପାରେ। ଏଠି ଅଧା ଘଣ୍ଟା ଟାଇମ୍ ହେଇଗଲାଣି, ତ ଚିକେନ୍ ଭଲ ଭାବରେ ସିଝି ଆସିଲାଣି। ମୁଁ ଏଠି ଆଉ ଥରେ ଚିକେନକୁ ଓଲଟେଇ ଦେଉଛି, ଯାହାଫଳରେ ଚିକେନ୍ ଲାଗିବନି। ମାର୍କେଟ ପରି ତନ୍ଦୁରୀ ସ୍ମୋକି ଫ୍ଲେଭର୍ ଆସିବା ପାଇଁ ମୁଁ ଗୋଟେ ଛୋଟ ଗିନା ନେଇଛି। ସେଥିରେ 2ଟି ଅଙ୍ଗାରକୁ ଦେଇଦେଉଛି ଏବଂ ତା ଉପରେ 1 ଚାମଚ ବଟର୍ ଦେଇକି ତାକୁ କଭର୍ କରିନେବା। 1 ମିନିଟ୍ ହିଁ କଭର୍ କରିକି ରଖିବେ। ଦେଖନ୍ତୁ, ଆମର ଚିକେନ୍ ତନ୍ଦୁରୀ ପ୍ରସ୍ତୁତ ହେଇଗଲା। ମୁଁ ଏବେ ଗୋଟେ ପ୍ଲେଟ୍ରେ ୟାକୁ ସର୍ଭ କରିନେଉଛି। ଆପଣ ମଧ୍ୟ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଘରେ ବସିକି ଚିକେନ୍ ତନ୍ଦୁରୀର ଟେଷ୍ଟ ନିଅନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।